ଆମେ ପହଞ୍ଚିଛୁ କଟକ ଜିଲ୍ଲାର ତ୍ରିଲୋଚନପୁର ଗ୍ରାମରେ, ଯେଉଁଠିକି ଆମର ସାରା ଓଡ଼ିଶାକୁ ଏଠି ବାଣ କାରିଗରମାନେ ବାଣ ଏମ ପୋଷେ କୁଟୁମ୍ବ। ବୃତ୍ତି ଅଛି ତ ନାହିଁ, ବୃତ୍ତି ଅଛି କିନ୍ତୁ ନାହିଁ, କୁଟୁମ୍ବ ପୋଷିବେ ବା କ'ଣ? କୋର୍ଟ ମନା କରିଦେଲା ବାଣ ଫୁଟେଇବାକୁ, ପୋଲିସ ମନା କରିଦେଲା ଦୀପ ଜଳେଇବାକୁ, ଡାକ୍ତର ମନା କରିଦେଲା ମିଠା ଖାଇବାକୁ। ଦୀପାବଳି ଏଥିରେ ହେବ ବା କେମିତି, ପ୍ରଶ୍ନବାଚୀ। ବର୍ତ୍ତମାନ ଏଇ ଯେଉଁ ବାଣ କାରିଗରମାନେ କେମିତି ଚଳୁଛନ୍ତି, ତାଙ୍କ କୁଟୁମ୍ବମାନେ କେମିତି ଚଳୁଛନ୍ତି, ତାଙ୍କ କାରିଗରମାନେ କେମିତି ଚଳୁଛନ୍ତି, କିଛି ମତାମତ ନେବା ଏଇ ତ୍ରିଲୋଚନପୁର ଗ୍ରାମ ପଞ୍ଚାୟତର ସରପଞ୍ଚ।
ମୁଁ ଲକ୍ଷ୍ମୀଧର ନାଥ, ତ୍ରିଲୋଚନପୁର ଗ୍ରାମ ପଞ୍ଚାୟତର ସରପଞ୍ଚ।
ବର୍ତ୍ତମାନ ଯେଉଁ କୋଭିଡ ଚାଲିଛି, ବିଶ୍ୱବ୍ୟାପୀ ମହାମାରୀ କୋଭିଡ, କୋଭିଡରେ ଏଇ ବାଣ କାରିଗରମାନେ ବହୁତ ଭାବରେ ସେମାନଙ୍କର ଚଳିବା ଆଉ ତାଙ୍କ କର୍ମଚାରୀମାନଙ୍କର ଚଳିବା ଆଉ ତାଙ୍କ କୁଟୁମ୍ବ ଚଳେଇବାଟା ବହୁତ ଅସୁବିଧାରେ ପଡ଼ୁଛନ୍ତି ସେମାନେ। ଏଇ ଯେଉଁ ଅସୁବିଧା ପଡ଼ୁଛି, ଏଥିପାଇଁ ପ୍ରଶାସନର ନିଘା ନାହିଁ ବା ସରକାରଙ୍କର ନିଘା ନାହିଁ। ଆପଣଙ୍କ ୟା ବିଷୟରେ ମତ କ'ଣ ଦେବେ?
ମତ ତ କରୋନା ମହାମାରୀ ଚାଲିଛି, କିନ୍ତୁ ଗତ ବର୍ଷ ଠାରୁ ଯେଉଁ ହିସାବରେ ପୋଲିସର ଚଢ଼ଉ କାର୍ଯ୍ୟକ୍ରମରେ ଆଉ ଗତ ବର୍ଷ ଠାରୁ ବାଣ ଏଠି ବନ୍ଦ ହେଇଯାଇଛି। ଦୀର୍ଘ 60 ବର୍ଷର ଏ କୁଟୀର ଶିଳ୍ପ କହିଲେ ଅତ୍ୟୁକ୍ତି ହେବନି। ଓଡ଼ିଶାର ଘରେ ଘରେ ଜାଣନ୍ତି ତ୍ରିଲୋଚନପୁର ପଦ୍ମପୁର ଅଞ୍ଚଳରେ ବାଣ ହୁଏ ବୋଲିକି। ଏଇ ବାଣ ଦିହରୁ ଏଠି ଏତେ ଗରିବ ଲୋକ ଅଛନ୍ତି, ଦୁଇ ପଇସା ଯାହା କମାନ୍ତି ବର୍ଷକ ପାଇଁକା ତାଙ୍କ ଚଳିବାର ବା ଲୁଗାପଟାର ବ୍ୟବସ୍ଥା ବି କରନ୍ତି, ଖାଦ୍ୟପେୟର ବି ବ୍ୟବସ୍ଥା କରନ୍ତି। ଆମ ଅଞ୍ଚଳରେ, ମୋର ପଞ୍ଚାୟତରେ ସେମିତି କୌଣସି ଲୋକଙ୍କର ଜମି ଜମା, ଧାନ ଚାଷ ଜମି ଭଲ ମନ୍ଦ ସେମିତି ନାହିଁ। ତେଣୁ କେବଳ ନିର୍ଭର କରନ୍ତି ବାଣ ଉପରେ ଦୀର୍ଘ ଦିନ। ଆଉ ତାଙ୍କର ବି ଅଭ୍ୟସ୍ତ ହେଇଯାଇଛି, ବାଣ ସିଜିନ୍ ଆସିଲେ ଆମେ ଦୁଇ ପଇସା କମେଇବା, ଯାହାଠୁ ଯାହା ଧାର ଉଧାର କରିଛେ ତାକୁ ସୁଝିବା, ଆଉ ନିଜ ପିଲା ଛୁଆଙ୍କ ପାଇଁ କିଛି କପଡ଼ାର ବ୍ୟବସ୍ଥା ହଉ, ଖାଦ୍ୟପେୟର ବ୍ୟବସ୍ଥା ହଉ, ତାହା କରାଯାଏ। କିନ୍ତୁ ଗତ ବର୍ଷ ତ ଯାହା ହେଲା ହେଲା, ଏ ବର୍ଷ କିନ୍ତୁ ପୁରା ବନ୍ଦ ହେଲା, ବନ୍ଦ ହେଇଯାଇଛି ପୁରା। କାହାର ଗୋଟିଏ ବାଣ କୌଣସି ଜାଗାରେ ହେଉନି। ଆଉ ଯେଉଁମାନଙ୍କ ପାଖରେ ବାଣର, ମାନେ ଯେହେତୁ ଇଏ ଗୋଟେ କୁଟୀର ଶିଳ୍ପରେ ର ମେଟାଲ ଯଦି କିଛି ବାକି ରହିଛି, ପୋଲିସ ଚଢ଼ଉ କରୁଛି। ତିନୋଟି ଲୋକଙ୍କୁ କାଲି ଆମର ଆରେଷ୍ଟ କରିକି ଫରୱାର୍ଡ଼ କରିଛି। ତେଣୁ ପୁରୁଣା ବାଣ ଉପରେ ନୂଆ ବାଣର କିଛି ଇଏ ନାହିଁ। ଆ ପ୍ରତି ଦୁଃଖର କଥା, ସରକାର ଜାଣି ଶୁଣିକିନି ଏ ପଞ୍ଚାୟତକୁ ଅବହେଳା କରୁଛନ୍ତି ସବୁ କ୍ଷେତ୍ରରେ। ତେଣୁ ଏ ବାଣ ସମସ୍ୟାଟା ଆମେ ଦୀର୍ଘ ଦିନ ଧରି ଦାବି କରି ଆସୁଛୁ, ସରକାର ଏହାର କିଛି ଗୋଟେ ବ୍ୟବସ୍ଥା କରନ୍ତୁ। ଯଦି ବାଣ ବନ୍ଦ କରୁଛନ୍ତି ତ ଲୋକମାନଙ୍କ ପାଇଁ ରୋଜଗାରର କିଛି ବାଟ ଖୋଲନ୍ତୁ। ତେଣୁ ଏଠି ପାଖ ନିକଟସ୍ଥ ଜଗତପୁର ଇଣ୍ଡଷ୍ଟ୍ରି ତ ଆପଣ ତା ଅବସ୍ଥା ଜାଣିଛନ୍ତି, ସେଠି ଯାହା ଲୋକ ଯାଇ କାମଧନ୍ଦା କରନ୍ତି, ସେ ତ ବନ୍ଦ ହେଇଗଲାଣି ସବୁ। ତେଣୁ ବର୍ତ୍ତମାନ ହାହାକାର ବର୍ତ୍ତମାନ ଚାଲିଛି, ମାନେ ଏକରକମ ମରୁଡ଼ି, ମାନେ ଆର୍ଥିକ ଅବସ୍ଥାର ମରୁଡ଼ି ବର୍ତ୍ତମାନ ଏଠି ପଡ଼ିଯାଇଛି।
ଏଠି ବାଦ୍ୟ କଳାକାର ବ୍ୟାଣ୍ଡ ପାର୍ଟି ବନ୍ଦ, ଏଠି ଡେକୋରେସନ ବନ୍ଦ, ଡିଜେ ସାଉଣ୍ଡ ସେ ମଧ୍ୟ ବନ୍ଦ, ଶେଷରେ ଥିଲା ବାଣର ଯୋଉ ଶିଳ୍ପ ସେ ବି ମଧ୍ୟ ବନ୍ଦ।
ବନ୍ଦ ହେଇଗଲା।
ସରକାରଙ୍କର ଆ ପ୍ରତି ଦୃଷ୍ଟି ନାହିଁ।
ନାହିଁ।
ତେଣୁ ଆପଣଙ୍କ ଆ ଦେହରେ କ'ଣ ମତ ଦେବେ?
ମୋତେ ଏ କଥା ଦେବି, ସରକାରଙ୍କର ଦୃଷ୍ଟିଗୋଚର ମୁଁ ବାରମ୍ବାର କଲା ସତ୍ତ୍ୱେ ବି ସରକାର ଆକୁ ଏତେ ଇଏ କର୍ଣ୍ଣପାତ କରୁନାହାନ୍ତି। ତେଣୁ ମୁଁ ସରକାରଙ୍କୁ ନିବେଦନ କରିବି ଆପଣଙ୍କ ଜରିଆରେ, ଯଦି ଏହାର ଗୋଟେ କିଛି ସୁବ୍ୟବସ୍ଥା କରନ୍ତେ ତାହେଲେ ବହୁତ ଉପକୃତ ହୁଅନ୍ତେ। ବହୁତ ଲୋକଙ୍କର ଅବସ୍ଥା ବହୁତ ହୀନ ହୀନ ଅବସ୍ଥା ଗଲାଣି। ଖାଲି ଚାଉଳ ଗଣ୍ଡେ ମିଳିଗଲେ ଯେ ସବୁ ଜିନିଷ ହେଇଯିବ ତାହା ନୁହଁ। ଉପାସ ବି ଲୋକ ବହୁତ ରହୁଛନ୍ତି। ମୋ ପଞ୍ଚାୟତରେ ମୁଁ ପ୍ରତିଦିନ ସକାଳ 9ଟାରେ ଆସି ଏଠି ପହଞ୍ଚେ, ରାତି 11ଟାରେ ଘରକୁ ଯାଏ। ତା ମଧ୍ୟରେ ଯେତେ ପ୍ରକାର ଅଫିସିଆଲ କାମଠାରୁ ଆରମ୍ଭ କରିକିନି ଘରେ ଘରେ ଯାଇକି ବୁଲେ, ପ୍ରତି ସାହିରେ ପ୍ରତି ଲୋକଙ୍କର ସମସ୍ୟାରେ ଭିତରେ ମୁଁ ଥାଏ। ତେଣୁ ମୁଁ ନିଜେ ଅନୁଭବ କରୁଛି, ସବୁ ନେତା, ବଡ଼ ବଡ଼ ନେତା ଭାଷଣ ଦିଅନ୍ତି ଯେ ଆମେ ଗରିବକୁ ପାଖରୁ ଦେଖିଛୁ। ମୁଁ ତ ଗରିବ କାନ୍ଧରେ ହାତ ପକେଇ ଚାଲୁଛି। ତେଣୁ ପ୍ରକୃତ ଗରିବର ପେଟ କ'ଣ, ମୁଁ ତାଙ୍କ ଧକଧକା ମୋ ହୃତପିଣ୍ଡ ଭିତରକୁ ଆସୁଛି। କିନ୍ତୁ କ'ଣ କରାଯିବ, ଆମର ତ ସେଭଳି କିଛି ବ୍ୟବସ୍ଥା ସରପଞ୍ଚ ସ୍ତରରେ ନାହିଁ। ତେଣୁ ଆମେ ଉପରସ୍ଥ ଅଧିକାରୀଙ୍କୁ ବାରମ୍ବାର ଜଣାଇଲା ସୁଦ୍ଧା ବି ସେ କିଛି ପଦକ୍ଷେପ ନେଉନାହାନ୍ତି। କିନ୍ତୁ ମୁଁ ପୁନର୍ବାର ଆପଣଙ୍କ ଜରିଆରେ ଜଣାଉଛି, ଆର ଗୋଟେ କିଛି ସମସ୍ୟା ସମାଧାନ କରନ୍ତୁ। କାହିଁକିନା ଆ ଦେହରେ ଶହ ଶହ ପରିବାର ପୁରା ବର୍ତ୍ତମାନ ନଷ୍ଟ ହେବାକୁ ଗଲାଣି। ଏମିତି ଅବସ୍ଥା ହେଲାଣି ସେ ଖଣ୍ଡେ ମୁଁ ତ ଭାବୁଛି ଆଉ ନୂଆ ଲୁଗା ଖଣ୍ଡେ ପିନ୍ଧିବା କି ତାଙ୍କ ପିଲା ଛୁଆ କିଏ ବ୍ୟବହାର କରିବେ ଏ ବର୍ଷ ଭିତରେ, ସେମିତି ଆଉ ଅବସ୍ଥା ନାହିଁ। ତେଣୁ ମୁଁ ଦୟାକରି ସରକାରଙ୍କୁ ନିବେଦନ କରୁଛି, ଆଉ ଗୋଟେ ସୁବ୍ୟବସ୍ଥା କରନ୍ତୁ। ଏଠିକି ସେମାନେ ଭିଜିଟ୍ କରନ୍ତୁ, ତାଙ୍କ ଅଧିକାରୀମାନଙ୍କୁ ପଠେଇକି ଭିଜିଟ୍ କରନ୍ତୁ, ଲୋକଙ୍କର ଅବସ୍ଥା ଦେଖନ୍ତୁ, ଲୋକଙ୍କର ରୋଜଗାର କରିବା, ରୋଜଗାରକ୍ଷମ କେମିତି ବଢ଼ାଯିବ, କ'ଣ କେମିତି ବ୍ୟବସ୍ଥା ହେଇପାରିବ, ତ ମୋ ସହିତ ସେମାନେ ଆଲୋଚନା କରନ୍ତୁ ବା ନିଜେ ତାଙ୍କର ଅଧିକାରୀମାନେ ଆସିକିନି ଜନସାଧାରଣ ଠାରୁ ବୁଝିକିନି କିଛି ତୁରନ୍ତ ବ୍ୟବସ୍ଥା କରନ୍ତୁ। ନହେଲେ ଆଗାମୀ ଦିନରେ ବହୁତ ଏ କ୍ଷେତ୍ରରେ ମାନେ ଆତ୍ମହତ୍ୟା ହିଁ ଲୋକ ହିଁ କରିବା ଏଇଭଳି ପରିସ୍ଥିତିକି ଆସିଗଲାଣି। ମୁଁ ଏଇଟା ଦୁଃଖର ସହିତ ନିବେଦନ କରୁଛି।
ଧନ୍ୟବାଦ।
ଶୁଣିଲେ ଗ୍ରାମ ସରପଞ୍ଚଙ୍କର କ'ଣ ଥିଲା। ଦୟାକରି ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ ଆଉ ସରପଞ୍ଚଙ୍କ ମତରେ ଏଠି ଲୋକମାନଙ୍କୁ, ଗରିବ ଗୁରୁବାକୁ ଆତ୍ମହତ୍ୟାରୁ ନିବୃତ୍ତ କରାନ୍ତୁ। ଏହା ହିଁ ଆମର ନିବେଦନ ବୈଦ୍ୟୁତିକ ଗଣମାଧ୍ୟମ।